କନ୍ଧମାଳର ଆମ୍ବ ଓଡ଼ିଶାରେ ସ୍ୱତନ୍ତ୍ର। ଚଳିତ ବର୍ଷ ପ୍ରଚୁର ପରିମାଣରେ ଆସିଛି। ରାସ୍ତାଘାଟ, ଜଙ୍ଗଲ ଚାରିଆଡ଼େ ଗଛରେ ପେନ୍ଥା ପେନ୍ଥା ଝୁଲୁଛି। ଜିଲ୍ଲାର ଆଦିବାସୀ ବଜାରରେ ପାଚିଲା ଆମ୍ବ ବିକ୍ରି କରିଥାନ୍ତି। କଞ୍ଚା ଆମ୍ବରୁ ଆମ୍ବୁଲ, ଆଚାର ପ୍ରସ୍ତୁତ କରିଥାନ୍ତି। ଆଉ ଆମ୍ବରୁ ରସ ବାହାର କରି ଆମ୍ବସଡ଼ା ମଧ୍ୟ ତିଆରି କରିଥାନ୍ତି। ଭଲ ଦି ପଇସା ରୋଜଗାର ଆଶାରେ ବେଶ୍ ଖୁସି ଅଛନ୍ତି ଆଦିବାସୀ।
ଆମ୍ବ ଆଜ୍ଞା ଆମର ବହୁତ ପାଚିକି ଅଛି, ବହୁତ ଅସୁବିଧା ହେଉଛି। ଆମେ କିଛି ଜାଗା ରଖିବା ପାଇଁ ସୁବିଧା ହେଉନି। ଆଉ ଆମ୍ବ ଆମର ବହୁତ ଫଳିଛି ଏଥର ଫୁଲବାଣୀ ଜିଲ୍ଲାରେ। ଆଉ ସେ ଆମ୍ବ ଗୁଡ଼ାକ ଆମେ ରଖିବା ପାଇଁ ଆମର ଜାଗା ନାହିଁ। ତେଣୁକରି ଟିକେ କ'ଣ ଯଦି ସରକାର ଟିକେ ସାହାଯ୍ୟ କରନ୍ତି, ତାହେଲେ ଆମେ ସେ ଆମ୍ବ ଗୁଡ଼ାକୁ କେଉଁଠି ରଖିପାରନ୍ତୁ।
ଆମ୍ବୁଲ ହେଉଛି ଆଉ ସରା ଚମ୍ପେତ ହେଉଛି, ଆଉ ତାଙ୍କୁ ଆମେ ଖଟା କରୁ, ଆଚାର ବି କରୁ। ଆଉ ଆମ ବଗିଚାର ଆମ୍ବ ଆମେ ତୋଳିକି ଆମେ ସାଇତିକି ରଖୁ ଆମ ଘର ପାଇଁ।
ଚଳିତ ବର୍ଷ କନ୍ଧମାଳରେ ପ୍ରଚୁର ପରିମାଣରେ ଆମ୍ବ ଫଳିଛି। ହେଲେ ଏହାକୁ ସାଇତି ରଖିବା ପାଇଁ ଶୀତଳ ଭଣ୍ତାର ନାହିଁ। କମ୍ ଦରରେ ବଜାରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ସେମାନଙ୍କୁ ଅଧିକ କ୍ଷତି ସହିବାକୁ ପଡୁଛି। ଜିଲ୍ଲାର 20,000 ଚାଷୀ ଆମ୍ବ ଚାଷ ଉପରେ ନିର୍ଭର କରିଥାନ୍ତି। ଦି ପଇସା ମିଳିଲେ ସେମାନଙ୍କ ପରିବାର ଚଳେ। କିନ୍ତୁ ସରକାରୀ ସ୍ତରରେ ସାହାଯ୍ୟ ଓ ସହଯୋଗ ନାହିଁ। ସେପଟେ ଚଳିତ ଥର ଦିଲ୍ଲୀରେ ଏକ ସଂସ୍ଥା ମଦର ଡାଇରୀ ଆମ୍ବ କିଣିବାକୁ ବାହାରକୁ ନେବ। ଏଥିସହ ଶୀତଳ ଭଣ୍ତାର ନିର୍ମାଣ ପାଇଁ ପଦକ୍ଷେପ ନିଆଯାଉଥିବା କହିଛନ୍ତି ଉଦ୍ୟାନ ବିଭାଗ ଅଧିକାରୀ।
ସାର୍, ଏଥର ତ ଆମ୍ବ ଚାଷ ପ୍ରଚୁର ହେଇଛି, ପ୍ରଚୁର ଆସିଛି, ଆଉ ଏକାବେଳେ ପାଚି ଯାଉଛି, ଆଉ ବିକିବା ପାଇଁ ସୁବିଧା ନାହିଁ, ଆଉ କମ୍ ରେଟ୍ରେ ବିକୁଛୁ ଆମେ। ଆଉ ଶୀତଳ ଭଣ୍ଡାର ଯଦି ଥାନ୍ତା ବୋଇଲେ ସୁବିଧା ହୁଅନ୍ତା, ଉଚିତ ରେଟ୍ରେ ବିକି ପାରନ୍ତୁ। ଆଉ ସେଥିପାଇଁ 10-15 ଟଙ୍କାରେ ବିକି ଦେଉଛୁ।
ଆଗରୁ ତ ମାର୍କେଟିଂ ସଂଗଠିତ ଅବସ୍ଥାରେ କିଛି ମାର୍କେଟିଂ ଆମେ କରିପାରୁନଥିଲୁ। ବେପାରୀମାନଙ୍କ ଜରିଆରେ ଯାହା କିଛି ଚାଷୀମାନେ ଆମ୍ବ ବିକ୍ରି କରୁଥିଲେ। କିନ୍ତୁ ଏ ବର୍ଷ ଗୋଟିଏ ଜିନିଷ ଆମେ ଆରମ୍ଭ କରିଛୁ ଯେ ଯେଉଁ ମଦର ଡାଇରୀ ଦିଲ୍ଲୀର ଯେଉଁମାନେ ସଫଳ ବ୍ରାଣ୍ଡରେ ମାର୍କେଟିଂ କରନ୍ତି, ଜିଲ୍ଲା ଗସ୍ତ କରିକି ସବୁ ଦେଖିକି ଯାଇଛନ୍ତି ଏବଂ ଆମେ ଆଶା କରୁଛୁ ଯେ ଗୋଟିଏ ସପ୍ଲାଇ ଚେନ୍ ଆମେ ସୃଷ୍ଟି କରିକି କନ୍ଧମାଳ ଜିଲ୍ଲାରୁ ମଦର ଡାଇରୀ ମାଧ୍ୟମରେ ଆମେ ଆମ୍ବ ବାହାର ରାଜ୍ୟକୁ ପଠେଇକି ଆମେ ଭଲ ମାର୍କେଟିଂ ସୁବିଧା କରିପାରିବା।
ଚଳିତ ଥର କନ୍ଧମାଳ ଜିଲ୍ଲାରେ ପ୍ରଚୁର ପରିମାଣରେ ଆମ୍ବ ଆସିଛି। ଏହାକୁ ଦୀର୍ଘଦିନ ପର୍ଯ୍ୟନ୍ତ ସାଇତି ରଖିବା ପାଇଁ ବ୍ୟବସ୍ଥା କରିବାକୁ ଦାବି ହୋଇଛି। ଫୁଲବାଣୀରୁ ଅଜିତ ମହାରଣାଙ୍କ ରିପୋର୍ଟ, MBC news.